ଅର୍ଚ୍ଚନା ନାଗ ମାମଲାରେ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଆଗୁଆ ଜାମିନ ପିଟିସନ ଉପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଳ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ସି.ଆର୍. ଦାସଙ୍କ ଖଣ୍ଡପୀଠ। ଏଥିପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ସମନ କରିଛନ୍ତି। ତେଣୁ ଆଗୁଆ ଜାମିନ ଶୁଣାଣିର ବୈଧତା ନଥିବା କହିଲେ ହାଇକୋର୍ଟ। ତଳ କୋର୍ଟରେ ହାଜର ହୋଇ ଜାମିନରେ ଯାଇପାରିବେ ବୋଲି କହିଛନ୍ତି। ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ସି.ଆର୍. ଦାସଙ୍କ ଖଣ୍ଡପୀଠ। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଶ୍ରଦ୍ଧାଞ୍ଜଳି ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତ ଚୌଧୁରୀ, କେମିତି ଦେଖୁଛନ୍ତି ଯେତେବେଳେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ତଳ କୋର୍ଟକୁ ଯିବାକୁ ଶ୍ରଦ୍ଧାଞ୍ଜଳିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଗୁଆ ଜାମିନ ଆବେଦନର ଶୁଣାଣି କରି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଇଡି ଅଧିକାରୀ ଦେଇଥିବା ସମନ ଉପରେ ବିଶ୍ୱାସ ରଖିକିରି ଶ୍ରଦ୍ଧାଞ୍ଜଳି ବେହେରା ତିନିଥର ଇଡିରେ ହାଜର ହେଇଛନ୍ତି ଏବଂ ବୟାନ ଦେଇଛନ୍ତି, ତାଙ୍କ ବୟାନ ରେକର୍ଡ ହେଇଛି ଏବଂ ସେ ଇନଭେଷ୍ଟିଗେସନରେ ଜଏନ କରିଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆକ୍ୟୁଜ ନମ୍ବର 4 ହିସାବରେ ଇଡି ତାର ଚାର୍ଜସିଟରେ ମେନସନ କରିଛି ଏବଂ ପିଏମଏଲଏ ସ୍ପେଶାଲ କୋର୍ଟ ତାଙ୍କୁ ସମନ କରିଛନ୍ତି 24 ତାରିଖ ଦିନ କୋର୍ଟରେ ପ୍ରଡ୍ୟୁସ ହେବା ପାଇଁ। ଏ ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ସ୍ପେଶାଲ କୋର୍ଟର ଡାଇରେକ୍ସନ ଯେତେବେଳେ ଅଛି ପ୍ରଡକ୍ସନ ପାଇଁ ସମନ ଇସ୍ୟୁ ହେଇଛି, ସେ କ୍ଷେତ୍ରରେ ଆଣ୍ଟିସିପେଟରୀ ବେଲର ଆଉ ଔଚିତ୍ୟତା ନାହିଁ। ଆକୁ ବିଚାର କରି କୋର୍ଟ ମ୍ୟାଟରକୁ ଇନଫ୍ରକ୍ଚୁଅସ କରିଛନ୍ତି, ଯୋଉ ଆଣ୍ଟିସିପେଟରୀ ବେଲ ଆପ୍ଲାଏ କରାଯାଇଥିଲା ଏବଂ ଯୋଉ ସମନ ଜାରି ହେଇଛି ସେ କ୍ଷେତ୍ରରେ ଶ୍ରଦ୍ଧାଞ୍ଜଳି ବେହେରା ପ୍ରଡ୍ୟୁସ ହେବେ ତଳ କୋର୍ଟରେ ଏବଂ accordingly law, as per the law, court will decide this matter.
ଅର୍ଥାତ୍ ସିଧୁ ଚୌଧୁରୀ, ଏ ମାମଲା ଯେତେବେଳେ ବିଚାରାଧୀନ ରହିଛି ତ କୋଉଠି ନା କୋଉଠି ସେଇଥିପାଇଁ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି କି ଯେ ଆଗୁଆ ଜାମିନ ଶୁଣାଣିର ବୈଧତା ନାହିଁ ହାଇକୋର୍ଟ ଏବଂ ତଳ କୋର୍ଟକୁ ହିଁ ଯିବାକୁ ପଡିବ ତାଙ୍କୁ, ଯେହେତୁ ସମନ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଗୋଟେ ହଉଛନ୍ତି victim Shraddhanjali Behera, Khandagiri PS case number victim ଏବଂ ସେ ପିଏସ୍ କେସ୍ରେ ସେ ପିଏସ୍ ଗୋଟେ ଏଫଆଇଆର ଦାଖଲ କରିଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ଇସିଆଇଆର ଦାଖଲ କରିଛି ଏବଂ ଚାର୍ଜସିଟରେ ତାଙ୍କ ନାଁ ଆକ୍ୟୁଜ 4 ହିସାବରେ ନେଇଛି। ତେଣୁ ଏ କ୍ଷେତ୍ରରେ ତଳ କୋର୍ଟର ସମନ ପାଇସାରିଲା ପରେ ଆଣ୍ଟିସିପେଟରୀ ଆଉ ଆବଶ୍ୟକ ଔଚିତ୍ୟତା ନଥାଏ। ତେଣୁ ମାନ୍ୟବର କୋର୍ଟ ତାକୁ ବିଚାର କରି ଏଭଳିଆ ନିଷ୍ପତ୍ତି ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ ଏବଂ ଅର୍ଚ୍ଚନା ନାଗ ମାମଲାରେ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଆଗୁଆ ଜାମିନ ପାଇଁ ତଳ କୋର୍ଟରେ ହାଜର ହେବା ପାଇଁ। ଯେହେତୁ ସମନ ଆସିଛି, ତେଣୁ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଗୁଆ ଜାମିନ ଶୁଣାଣିର ବୈଧତା ନାହିଁ ହାଇକୋର୍ଟରେ, ତଳ କୋର୍ଟରେ ହାଜର ହୋଇ ଜାମିନ ମଧ୍ୟ ଶ୍ରଦ୍ଧାଞ୍ଜଳି ନେଇପାରିବେ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।